ଘଣ୍ଟାଏ 2 ଘଣ୍ଟାରେ ଆମେ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରୁଛୁ, ତାଙ୍କ ଲୀଳା କୀର୍ତ୍ତନ କରୁଛୁ। ହେ ସୁଧୀବୃନ୍ଦ, ଆପଣମାନେ ଜାଣନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁଠୁ ରହସ୍ୟମୟ ଠାକୁର। ଏପର୍ଯ୍ୟନ୍ତ ମାନେ ଆଜି ହେଲା 2018 ମସିହା ନଭେମ୍ବର ମାସ, ଆଜି ହେଉଛି 18 ତାରିଖ, ଆଜି ପର୍ଯ୍ୟନ୍ତ ଜଗନ୍ନାଥ ବିଷୟରେ ସବୁ କଥା କେହି ଜାଣିନାହାନ୍ତି। ଏତେ ରହସ୍ୟମୟ ଠାକୁର, ତା କଳ୍ପନା କରିହେବନି। ବଡ଼ ଦାଣ୍ଡରୁ ଜଗନ୍ନାଥଙ୍କ ବେଢ଼ା ସେ ହେଉଛି 33 ଫୁଟ। ବେଢ଼ାରୁ ଯେଉଁଠି ନୀଳଚକ୍ର ଯେଉଁଠି ଲାଗିଛି, ନୀଳଚକ୍ର ହେଉଛି ଯେଉଁଠି ମହୋଦଧି ଅଛି, ଯେଉଁଠି ଅଛି ଆମର ଦଧି ନଉତି ଅଛି, ନୀଳଚକ୍ର ବେଢ଼ାରୁ ଦଧି ନଉତି ହେଉଛି 181 ଫୁଟ। ଇଏ ହେଲା 33, ସେ ହେଲା 181, 214 ଫୁଟ ଉପରେ ଆମର ପତିତ ପାବନ ବାନା ଉଡ଼ୁଛି। ଏ ଠାକୁରଙ୍କ ନାଁ ପତିତ ପାବନ, ଯେତେ ପାପି ତାପି ତାକୁ ପ୍ରଭୁ ଉଦ୍ଧାର କରିଦିଅନ୍ତି। ଏବଂ ଏ ନେତର ନାମ ହେଉଛି ଯେ ପତିତ ପାବନ ନେତ୍ର। ଏଇ ନେତ୍ର ଯେଉଁ ପତାକା ଉଡ଼ୁଛି ତାର ବୈଶିଷ୍ଟ୍ୟ ଅଛି। ନୀଳଚକ୍ର ଉପରେ ଯେତେବେଳେ ପତାକା ଉଡ଼େ, ସେଇ ଯେଉଁ ବାନା ଉଡ଼େ, ପତିତ ପାବନ ବାନା, ତାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ସେ ବାନାର ଏକ ରହସ୍ୟ ଅଛି। ସେ ବାନା ଯେଉଁ ଉଚ୍ଚତାରେ ଉଡ଼ୁଛି, ସେ ଉଚ୍ଚତାରୁ ଆପଣ ଯଦି ନୀଳଚକ୍ର ପାଖକୁ ଯିବେ, କେତେବେଳେ ପହଞ୍ଚି ପାରିବା ତ ବଡ଼ କଷ୍ଟ ସେଠି ପହଞ୍ଚି ପାରିବା। ମୁଁ ଯେତେବେଳେ ପ୍ରଶାସକ ଥିଲି ସେତେବେଳେ ନୀଳଚକ୍ର ପାଖକୁ ଯାଇଥିଲି। ନୀଳଚକ୍ର ହେଉଛି 11 ଫୁଟ 8 ଇଞ୍ଚ, 140 ଇଞ୍ଚ। ମୁଁ ହେଉଛି 70 ଇଞ୍ଚ, 5 ଫୁଟ 9 ଇଞ୍ଚ ଅଧେ, 70 ଧରନ୍ତୁ। ମୁଁ ଠିକ୍ ତାର ଅଧାରେ ରହିଲି, ଆଉ ଅଧା ରହିଲା ନୀଳଚକ୍ରର। ନୀଳଚକ୍ରର ବିଶ୍ୱାସ କରିପାରିବେନି ନୀଳଚକ୍ରର ମହିମା କେତେ। ନୀଳଚକ୍ର ଅଷ୍ଟଧାତୁରେ ତିଆରି ହେଇଛି। ଅଧେ ହେଉଛି ଲୁହା, ଆଉ ଅଧେ ହେଉଛି ତମ୍ବା, ଇଏ ହେଲା ଦୁଇଟା ହେଲା। ଆଉ ଯେଉଁ ରହିଲା 6ଟା ଧାତୁରେ ସୁନା, ରୂପା, ରଙ୍ଗ, ସୀସା, ଦସ୍ତା, ପାରା, ଏମିତି 8 ଧାତୁ ନୀଳଚକ୍ର ତିଆରି ହେଇଛି। ଆଉ ନୀଳଚକ୍ର ଦାମ କେତେ ଜାଣିଛନ୍ତି? କେହି ଆମେ ସବୁ ଆମେ ରହୁଛେ ଏଠି ଯେଉଁ ବାଲିଅନ୍ତାରେ, ବେଣୁପୁରରେ, ଏଠୁ ଘଣ୍ଟାକର ବାଟ ହେଉଛି ପୁରୀ। ଆମେ ଯାଉଛେ, ପୁରୀ ବିଷୟରେ କିଛି ଜାଣିନଥାଇ। ଜଗନ୍ନାଥ ଯେତେ ଜାଣିବେ ସେତେ ରହସ୍ୟ ଆପଣଙ୍କୁ ଲାଗିବ। ପ୍ରଭୁ କି ବିଶାଳ, କି ବିଚିତ୍ର, କି ଗରିମାମୟ, ତା ବିଷୟରେ ଆପଣଙ୍କ ଗୋଟେ ଧାରଣା ହେବ। ନୀଳଚକ୍ର ଯେଉଁ ଅଷ୍ଟଧାତୁରେ ତିଆରି ହେଇଛି ତାର ମୂଲ୍ୟ ଆଜିର ମୂଲ୍ୟ ସୁନା ମୂଲ୍ୟରେ 250 କୋଟିରୁ 300 କୋଟି ହେବ। 300 କୋଟି ଅର୍ଥାତ୍ 3ରେ 9ଟା ଶୂନ ବସେଇଲେ ତାର ହେଉଛି ଦାମ, ନୀଳଚକ୍ର ଦାମ। ସେ ନୀଳଚକ୍ର ପ୍ରତି ପତାକା ଉଡ଼େ, ପତାକା ଦର୍ଶନ କଲେ ମଧ୍ୟ ପବିତ୍ର ଅର୍ଥାତ୍ ପତିତ ପାବନ ବାନା ଦର୍ଶନ କଲେ ପାପି ତାପି ତରିଯାଆନ୍ତି। ଏଇ ନୀଳଚକ୍ର ଉପରେ ବାନା ଉଡ଼େଇଥିଲେ ଜଣେ ଭାୱେଲ ରାଜା। ଭାୱେଲ ରାଜା ସେ ନୀଳଚକ୍ରରେ ବାନା ଉଡ଼େଇଥିଲେ। ସେ ବାନା ନୀଳଚକ୍ରରୁ ଯାଇକି ନୀଳ ଦରିଆରେ ପଡ଼ିଥିଲା, ନୀଳ ଦରିଆରେ ପଡ଼ିଥିଲା, ଅନୁମାନ କରନ୍ତୁ ସମୁଦ୍ରରେ ଯାଇ ପଡ଼ିଥିଲା, ଏତିକି ବଡ଼ ବାନା। ଏବଂ ଯୋଡ଼ିଏ ଜିନିଷ ଦେଇ ଦେଇଥିଲେ, କାହିଁକି ନା ତାଙ୍କୁ ଜଗନ୍ନାଥ ରକ୍ଷା କରିଥିଲେ। ତାଙ୍କୁ ଜଣେ ଡାକ୍ତର ଆଉ ତାଙ୍କ ରାଣୀ ନିଜେ ବିଷ ଦେଇ ଦେଇ ଚାଲିଥିଲେ। ଡାକ୍ତର ଯେ ମରିଯିବେ ବୋଲି ଭାଉଲ ରାଜା, ଏବଂ ମାରିଦେଲେ ମଧ୍ୟ। ଯେତେବେଳେ ପୋଡ଼ିକିରି ଭସେଇ ଦେଲେ, ଭାସି ଯାଉଛନ୍ତି ଝରଣାରେ, ପାହାଡ଼ ଝରଣାରେ, ସେତେବେଳେ ଦେଖାଗଲା ଯେ ସେ ବଞ୍ଚିଛନ୍ତି। ସାଧୁ ନେଇ ଆସିଲେ ଏବଂ ଯେତେବେଳେ ତାପରେ ସେ ମକଦ୍ଦମା କଲେ ତାଙ୍କ ରାଜ୍ୟ ପାଇବା ପାଇଁ, ଭାୱେଲ କେସ୍, ଭାୱେଲ ସନ୍ନ୍ୟାସୀ କେସ୍ ବଡ଼ ବିଖ୍ୟାତ କେସ୍ ହାଇକୋର୍ଟ, କଲିକତା ହାଇକୋର୍ଟରେ। ସେ ତାପରେ ରାଜ୍ୟ ଫେରି ପାଇଲେ। ଜଗନ୍ନାଥଙ୍କୁ କହିଥିଲେ, ହେ ପ୍ରଭୁ, ଯଦି ମୁଁ ମୋ ରାଜ୍ୟ ଫେରି ପାଇବି ତାହେଲେ ମୁଁ ଗୋଟେ ବାନା ଦେବି ଯେ ନୀଳଚକ୍ରକୁ ଛୁଇଁଥିବ ଆଉ ନୀଳ ଦରିଆକୁ ଛୁଇଁଥିବ, ଆଉ ପ୍ରଭୁ ଗୋଟିଏ ମାଳ ଦେବି। ସେ ମାଳ ଅତି ବିଚିତ୍ର ମାଳ। ସେ ମାଳ ଯେତେବେଳେ ଜଗନ୍ନାଥ ପିନ୍ଧନ୍ତି ଏମିତି ଝଟକେ ଉଠନ୍ତି, ଚାହିଁ ହେବନି ସେ ମାଳକୁ, ଆଖି ଆପଣଙ୍କର ଜଳକା ହେଇଯିବ। ଏତେ ସୁନ୍ଦର ମାଳ, ପେଡ଼ା ମାଳ ଦେଇଥିଲେ। ସେଇ ଭାୱେଲ ସନ୍ନ୍ୟାସୀଙ୍କ ମାଳ ଏବଂ ଜଗନ୍ନାଥ ମାଳ କେବଳ ଚାହିଁଦେଲେ, ନୀଳଚକ୍ର ଚାହିଁଦେଲେ, ଅର୍ଥାତ୍ ଜଣେ ଜଣକୁ କହି ଖାଲି ଚାହିଁଦେଲେ, ପତିତ ପାବନ ମାଳକୁ ଚାହିଁଦେଲେ ଅତି ପବିତ୍ର ଭାବରେ।